ନମସ୍କାର ବନ୍ଧୁଗଣ, ସାରା ଭାରତର ଲୋକଙ୍କୁ ଏହି ଫିଲ୍ମ ଏବେ ଆକର୍ଷିତ କରିବାରେ ଲାଗିଛି। ଆଗକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକମାନେ ବହୁତ ବଦନାମ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେ କେବଳ କପି କଣ୍ଟେଣ୍ଟ ମିଳେ, ଏହା ଏଠି ଭୁଲ ପ୍ରମାଣିତ ହୋଇଛି। ଓଡ଼ିଆ ଅଭିନେତା ବାବୁଶାନ ମହାନ୍ତି ଏହି ଫିଲ୍ମ ବ୍ଲକବଷ୍ଟର ହୋଇଛି। ଆଉ ଏବେ ସାରା ଭାରତବାସୀ ଏହି ଫିଲ୍ମକୁ ଦେଖିବା ପାଇଁ ଚାହୁଁଛନ୍ତି, କାରଣ ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ଏକ ସତ ଘଟଣାକୁ ନେଇ ଆଧାରିତ ହୋଇଛି। ହେଲେ ଏହି ଫିଲ୍ମଟି କେବଳ ଓଡ଼ିଆ ଭାଷାରେ ରିଲିଜ୍ ହୋଇଥିବାରୁ ବାବୁଶାନ ଏବେ ଏହି ଫିଲ୍ମର ହିନ୍ଦୀ ଡବିଂ ପାଇଁ ବମ୍ବେ ଯାଇଛନ୍ତି। ତେବେ ବନ୍ଧୁଗଣ, ଏହି ଫିଲ୍ମର ହିନ୍ଦୀ ଡବିଂ ଏବେ ଆରମ୍ଭ ହୋଇସାରିଛି। ବାବୁଶାନ ଏନେଇ କହିଥିଲେ, ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ହିନ୍ଦୀ ଡବିଂ ହେବ। ଏହାର ଗୀତଗୁଡ଼ିକ ହିନ୍ଦୀରେ ହେବ। ଦରକାର ପଡ଼ିଲେ କିଛି ସିନ୍ ପଲିସ୍ କରାଯିବ। ଅନେକ ଲୋକ ଏହି ଫିଲ୍ମକୁ ଦେଖି ନିଜର ଖୁସି ପ୍ରକାଶ କରିଛନ୍ତି। ଦମନ ଫିଲ୍ମ ରିଲିଜ୍ ହେବା ପରେ ସମସ୍ତଙ୍କ ଆଖି ଖୋଲିବାକୁ ଲାଗିଯାଇଛି। ଦମନ ଓଡ଼ିଆ ଫିଲ୍ମ ଭାବରେ ଯେତିକି ସଫଳତାର ସହ ଆଗେଇ ଚାଲିଛି, ସେମିତି ରୋଜଗାର ମଧ୍ୟ କରୁଛି। ଫିଲ୍ମକୁ ଆମ ମୁଖ୍ୟମନ୍ତ୍ରୀ ବି କରମୁକ୍ତ କରିଦେଇଛନ୍ତି। ତେବେ ଏବେ ସବୁଠୁ ବଡ଼ କଥା ଯାହା ଚର୍ଚ୍ଚା ହେଉଛି କି କପିଲ୍ ଶର୍ମା ସୋକୁ ଯାଉଛନ୍ତି ପୁରା ଦମନ ଟିମ୍, ଯାହାକୁ ନେଇ ଜୋରସୋର ଚର୍ଚ୍ଚା ଧରିଛି। ତେବେ ଆପଣମାନେ ତ ଜାଣିଥିବେ, କପିଲ୍ ଶର୍ମାଙ୍କ ସୋକୁ ଯିବା ପାଇଁ କେମିତି ବଡ଼ ବଡ଼ ଫିଲ୍ମ ଲାଇନରେ ଲାଗିଥାଏ। ବଲିଉଡର ସମସ୍ତ ବଡ଼ ବଡ଼ ଷ୍ଟାର କପିଲ୍ ଶର୍ମା ସୋକୁ ଆସନ୍ତି ନିଜ ଫିଲ୍ମ ପ୍ରମୋସନ ପାଇଁ। ତେବେ ଓଡ଼ିଆ ଫିଲ୍ମ ଦମନ ଟିମ୍ ଦିନେ ସେହି ସୋରେ ସ୍ଥାନ ନେବ, ଏହା କେବେ ବି କେହି ଭାବିନଥିବେ। ଏବେ ଶୁଣିବାକୁ ମିଳୁଛି କି ଦମନ ଫିଲ୍ମର ପୁରା ଟିମ୍ ଆଗକୁ କପିଲ୍ ଶର୍ମାଙ୍କ ସୋରେ ଆସୁଛନ୍ତି। ତେବେ ଆମେ କହିବାକୁ ଚାହୁଁଛୁ କି ଓଡ଼ିଆ ଫିଲ୍ମ ଜଗତରେ ଦମନ ଯେଉଁ ଇତିହାସ ସୃଷ୍ଟି କରିଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ।